ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ହଁ, ମୁଁ ବି ବହୁତ ଭଲରେ ଅଛି। ଏବେ ସକାଳର ସମୟ, ଏବେ ସକାଳ 7:15 ହେଇଛି। ଆଉ ମୁଁ ମୋର ସବୁ କାମ ସାରି ଦେଇଛି। ଆଉ ଏବେ କ'ଣ ଆଜି ହେବ? ଆଜି ମିଲି ଦିଦିର ମୋର ଆଜି ପଖାଳ ଖିଆ କମ୍ପିଟିସନ୍ ହେବ। ତ ଆଜିର ପୁରା ଭିଡ଼ିଓ ପୁରା ମଜାଦାର ହେବ। ଦେଖିବା, ଆପଣମାନେ ବି ଏନ୍ଜୟ କରିବେ ବୋଲି ମୁଁ ଭାବୁଛି। ମୁଁ ସେଠି ଗଲେ ତାଙ୍କ ଘରକୁ ପଖାଳ ଯେତେବେଳେ ସବୁ ରେଡ଼ି ହେଇଯିବ, ମୁଁ ଦେଖେଇବି କେମିତି କ'ଣ ଆମେ ପଖାଳ ପ୍ରୋଗ୍ରାମ୍ କରୁଛୁ। ଆଉ ସମସ୍ତଙ୍କୁ ଆକ୍ଚୁଆଲି ଅଂଶ ତା ମାଆଙ୍କ ମାନେ ଗୁଡିର ତା I expert କରିଯାଇଛନ୍ତି, ତ ସିଏ ତ ଏବେ ଆମିଷ ଫାମିଷ ଖାଇବନି, ସେଥିପାଇଁ ଏଠି ସେଠି ବି ଖାଇବନି, ତ ସିଏ ସେଥିପାଇଁ ଆସିପାରୁନି। ଆଉ ଦୀପ୍ସାର ଏକ୍ଜାମ୍ ଚାଲିଛି, ତ ତା ମା ବି ବ୍ୟସ୍ତ। ଏମିତି କରିକି ଆମେ ସେଥିପାଇଁ ଦୁଇ ଜଣ ଆଜି ଖାଇବୁ, ଯେହେତୁ ପଖାଳ ହେଇଯାଇଛି ଅଧିକ। ଆଉ ପଖାଳ ଗୋଟେ ଜିନିଷ କି ସାଙ୍ଗସାଥି ହେଲେ ଭଲ ଚାଲେ, ମାନେ ଖାଇ ହୁଏ। ତ ଆମେ ଭାବିଛୁ ଆଜି ଦୁଇ ଜଣ ପଖାଳ ଖାଇବୁ। ତାପରେ ଦେଖିବା ଆଗକୁ କ'ଣ କ'ଣ ହେଉଛି। ଆଉ ବୀର ଶୋଇଛି, ତା ବାବା ଶୋଇଛନ୍ତି। ସେମାନେ ଦୁଇ ଜଣ 8ଟା ବେଳକୁ ଉଠିଲେ ଯିବେ। ଆଉ ଗୋଟେ କଥା, ବୀରର ଆଜି ଆଇଡେଣ୍ଟି କାର୍ଡ଼ ଆସିବ। ଆସିଲା ପରେ ମୁଁ ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। ଆମେମାନେ ବହୁତ ଖୁସି ଅଛୁ, ଯାହା ହଉ ସ୍କୁଲରେ ଆଡ଼ମିସନ୍ ହେଲା, ତାର ଆଇଡେଣ୍ଟି କାର୍ଡ଼ ଆସିବ। ସବୁ ବାପା ମାଆଙ୍କର ଡ୍ରିମ୍, ପିଲା କେଉଁଦିନ ସ୍କୁଲ ଯିବେ। ତ ସେଥିପାଇଁ ଆମେ ଦୁଇ ଜଣ ଆଜି ବହୁତ ଖୁସି। କାଲି ତାଙ୍କ ପ୍ରିନ୍ସିପାଲ୍ ମ୍ୟାଡ଼ାମ୍ ଫୋନ୍ କରିଥିଲେ ରାତିରେ, ମୋତେ କହିଛନ୍ତି ଆଜି ସକାଳେ ଆଇଡେଣ୍ଟି କାର୍ଡ଼ ଦେବେ। ଦେଖିବା ଆଗକୁ କ'ଣ କ'ଣ ହେଉଛି। Bye bye. ମାଛଟା ମୋ ସ୍ୱାମୀ କରିଛନ୍ତି, ମାଛଟା ମୋ ସ୍ୱାମୀ କରିଛନ୍ତି। ମୋରି ଅଣ୍ଡା ଭାବୁଥିଲି କରିମି, ତମେ ଯେତେବେଳେ କହିଲ ଅଣ୍ଡା ବୋଲି।
ଅଣ୍ଡା କରିଛନ୍ତି। କ୍ୟାମେରା ଅନ୍, ଭୋକ ଲାଗିଲାଣି, କ୍ୟାମେରା ଅନ୍ କରିବନି। କଣ ତୋର ଭୁଲ କି ଆସିଲା?
କ'ଣ ସେଟିଂ କରୁଛନ୍ତି କେଜାଣି? ବଢ଼ିଆ ଲାଗୁଛି। ଛୁଆ ଦିଟାଙ୍କୁ ମୋବାଇଲ ଧରି ଦେଇକି ଆମେ ମା ମାନେ ବସିକି ଖାଉଛେ। ଆଉ ମୁଁ ଯେମିତି କହିଥିଲି, ମୋତେ ତ ମିଲି ଦିଦିଙ୍କର ସବୁ ଆଇଟମ୍ ପସନ୍ଦ, ତେଣୁ ସେ ବାଇଗଣ ପୋଡ଼ା କଲେ ବି ମୋର ଶାନ୍ତି।
କେତେ ଲେଟ୍ ହବ?
ଆମର ହେଇଛି, ମୁଁ ଦେଖ
କ୍ୟାମେରା ଅନ୍, ଭୋକ ଲାଗିଲାଣି, କ୍ୟାମେରା ଅନ୍ କରିବନି। କଣ ତୋର ଭୁଲ କି ଆସିଲା?
କ'ଣ ସେଟିଂ କରୁଛନ୍ତି କେଜାଣି? ବଢ଼ିଆ ଲାଗୁଛି। ଛୁଆ ଦିଟାଙ୍କୁ ମୋବାଇଲ ଧରି ଦେଇକି ଆମେ ମା ମାନେ ବସିକି ଖାଉଛେ। ଆଉ ମୁଁ ଯେମିତି କହିଥିଲି, ମୋତେ ତ ମିଲି ଦିଦିଙ୍କର ସବୁ ଆଇଟମ୍ ପସନ୍ଦ, ତେଣୁ ସେ ବାଇଗଣ ପୋଡ଼ା କଲେ ବି ମୋର ଶାନ୍ତି।
କେତେ ଲେଟ୍ ହବ?
ଆମର ହେଇଛି, ମୁଁ ଦେଖ ହେଇଛି ପଖାଳ ଭାତ, ଏଇଟା ଅଣ୍ଡା ଭୁଜିଆ, ବାଇଗଣ ଚଟଣି, ଏଇଟା କାକୁଡ଼ି ସାଲାଡ଼, ଏଇଟା କଲରା ଚିପ୍ସ, ଏଇଟା ଇଏ କ'ଣ, ଏଇଟା ମାଛ ଚିଲି ମାଛ ଭଳିଆ ହେଇଛି, ଏଇଟା ବୋଇତାଳୁ ଫୁଲ, ଏଇଟା ମିକ୍ସଚର୍, ଏତିକି ହେଇଛି।
ହଁ। ହଁ। ନା, ପାମ୍ପଡ଼ ନାହିଁ। ମାଛ ଚିଲି। କଲରା ଚିପ୍ସ ମୁଁ କରିଟା ଟାଇମ୍।
ତାଙ୍କ ଘରୁ ପଖାଳ ଖାଇକି ଆସିଲା ପରେ ଦୀପ୍ସା ପଳେଇ ଆସିଲା ସ୍କୁଲରୁ। ଆସିକି ତାଙ୍କ ଭାଇ ଭଉଣୀଙ୍କର ଏଠି ଖେଳ ଆରମ୍ଭ ହେଇଯାଇଛି। ସବୁଦିନ ଭଳିଆ ଘର ସାରା ମେଲେଇକି ଖଟରେ, ଏଇଟା ଖଟ ତ ନୁହଁ, ଏଇଟା ମୋର ହେଲା ଡଷ୍ଟବିନ୍ ଏରିଆ। ମୋ ଛୁଆଙ୍କ ଖେଳନା ଡଷ୍ଟବିନ୍ ଏରିଆ। ଆଉ ଏଠି ବେଡ଼୍ରେ କୁରକୁରି ପକେଇଛନ୍ତି ନା କ'ଣ ଏଇଟା ଦୀପ୍ସା? ଏଇଟା କ'ଣ କୁରକୁରି ନା କ'ଣ ଏଇଟା?
କୁରକୁରି।
ତେଢ଼େ ମେଢ଼େ ବୋଧେ।
ତଡ଼ମଡ଼ା ନା କୁରକୁରି?
କୁରକୁରିଟା ଏମିତି
ଆମର କୁହନ୍ତି କୁରକୁରି।
ସେ କୁରକୁରି ନା ତେଢ଼େ ମେଢ଼େ କ'ଣ ଗୋଟେ ଆଣିକି ଦୁଇ ଜଣ ମାନେ ଗିନାରେ ଖାଇବେନି କି ଜରି ସହ ଖାଇବେନି, ସେ ଏମିତି ତଳେ ରଖିକି ତଳେ ପକେଇକି ଅସନା କରିକି ମୋ ପୁଅ ଖାଇବ। ଆଉ ଇଏ ତ ସକାଳୁ ବାବୁ ଆମର ଉଠିକି ଆଗ ଗାଧେଇବେ, ସ୍ତ୍ରୀ ଲୋକଙ୍କ ଭଳି ଆଗ ଦାନ୍ତ ଘଷିବ, ଗାଧେଇବ, ତାପରେ ସେ ଖାଇବ। ସ୍ତ୍ରୀ ଲୋକମାନେ ଯେମିତି ସବୁ କାମ ସରିଲା ପରେ ଖାଆନ୍ତି। ଏବେ ଦିନ 11ଟା ବେଳେ ଇଏ ମୋ ପୁଅ ଏବେ ଖାଇଲା ରୁଟି, ଭାତ ଖାଇବ 3ଟା ବେଳକୁ। ସେଇ ଖଟରେ କାଲି ସେଦିନ ବାଜିକି ତା ମୁଣ୍ଡ ପୁରା ଫୁଲି ଯାଇଥିଲା। ରାତି ପାଖାପାଖି 12:30 1 ହେଇଯାଇଥିଲା। ଆମେ ଯେଉଁ ମା ବାପା ମା ଦୁଇ ଜଣ ରାତି ସାରା ଅନିଦ୍ରା ହେଇକି ଯେଉଁ କାନ୍ଦ ବୋବାଳି ଆମର। କିନ୍ତୁ ମୋ ପୁଅ ତାର 5 ମିନିଟ୍ ଗଲା, ଝାଡ଼ିଦେଲା, ଝାଡ଼ି ଦେଇକି ପୁଣି ଆହୁରି ଉତ୍ପାତ ହେଲା। ମୁଣ୍ଡରେ ଦେଖିପାରୁଥିବ, ସେଇ ମୁଣ୍ଡରେ ତାର ଏଇ ସେଇଠି ଏଇଠି ତା ମୁଣ୍ଡରେ ଦେଖାହେଉଛି। ସେଇଠି ପୁରା ସିଝି ଯାଇଛି, କଳା ପଡ଼ିଯାଇଛି। କିନ୍ତୁ ଇଏ ପିଲା ତଥାପି ସେଇଠି ଡେଉଁଛି। ତା ବାବା କହିଛନ୍ତି ଏ ଖଟଟା ବି ବାହାର କରିଦେବେ, ଆଉ ଏଥର ଆମେ ତଳେ ଶୋଇବା ଏଇ ଦୁଷ୍ଟ ବେବି ପାଇଁ। କହ ମୁଁ ଦୁଷ୍ଟ ନୁହଁ ନା ବାବା, ନଟଖଟଟା। ଏଇଠି ତଳେ ଖାଇବୁ। ହଉ ଧନ, ଦିଦିକି ଖୁଆଇଦେ, ଦିଦିକି ଖୁଆଇଦେ, ଦିଦିକି। ସେୟାରିଂ is caring. Clap କରିଦିଅ ନିଜ ପାଇଁ, ନିଜ ପାଇଁ, ହଁ, ନିଜ ପାଇଁ କ୍ଲାପ୍ କର। Clap, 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 clap. ବାବା ଧନ, ଦିଦିର ଏଇଠି ହୁ ହେଇଯାଇଛି, ଦିଦିର ସେଠି ବଥା ହେଇଯାଇଛି, ଦିଦିର ବଥା ହେଇଯାଇଛି ଏଇଠି ଦେଖ ନା, ଦିଦିର ଏଇଠି ହାତରେ ବଥା ହେଇଯାଇଛି। ମିଛ, ଏଇଠି ବଥା ହେଇଛି। ଦିଦିକୁ ଗେଲୁ କରିଦିଅ। ଗେଲୁ କରିବନି। ମୋର ଏଇଠି ବଥା ହେଇଛି ଧନ, ମାମାର ଏଇଠି ବଥା ହେଇଛି, ମାମାର ଏଇଠି ବଥା ହେଇଛି, ବଥା ହେଇଯାଇଛି ମାମାର।
ଶୁଣିବିନି।
ଶୁଣିବୁନି ନା? ହଉ, ଜୟ ଜଗନ୍ନାଥ କରିଦିଅ। ଜୟ ଜଗନ୍ନାଥ ସାଙ୍ଗମାନେ କରିଦେ। ତାର ମୁଡ୍ ହେଲେ ବଢ଼ିଆ ସୁନ୍ଦର କରୁଛି। ଛୋଟ ପିଲା ନା, ତାଙ୍କ ମୁଡ୍ ହିସାବରେ ଆମକୁ ଚଳିବାକୁ ପଡ଼ିବ। ଆମ ମୁଡ୍ କଥାରେ ସେମାନେ ମାନିବେନି, ତାଙ୍କ ମୁଡ୍ ନେଇକି ଆମକୁ ସବୁ କରିବାକୁ ପଡ଼ିବ, ତାକୁ ଶିଖେଇବାକୁ ପଡ଼ିବ। ସେ ଯେତିକ ସମୟ ତାର ମନ ଠିକ୍ ଥିବ, ଖାଲି ବୀର ନୁହଁ, ଯେଉଁ ବି ଛୋଟ ପିଲା ଅଛନ୍ତି, ସେମାନଙ୍କର ମୁଡ୍ ଯେତେବେଳେ ଭଲ ଥିବ, ସେଇ ଟାଇମ୍ରେ ତାଙ୍କୁ ଯାହା ବି ଶିଖେଇବେ ଆପଣ, ସେ ସେଇଟା ପୁରା ମନେ ରଖିବେ ଆଉ ଶିଖିବେ। ଏମିତି ଆଉ ପୁରା ଲାଗି ପଡ଼ିଛନ୍ତି ଖେଳିବାରେ, ପୁରା କଲର୍ କଲର୍ ଖେଳନା ନା। ମୁଁ ଜରିରେ ପୂରେଇକି ରଖିଦେଉଛି, ଆଉ ସିଏ ଦୁଇ ଜଣ ଆସିଲେ ମୁଁ ଜାଣିକି ଏଇଠି ସବୁ ପକେଇଦିଏ। ସେ ତାଙ୍କର ଏଇଠି ବେଡ଼୍ରେ ବସିକି ଖେଳନ୍ତି। ଟିଭିଟା ଲଗେଇଦେଲେ, ତାଙ୍କ ରାଇମ୍ସ ଲଗେଇଦେବି, ତାଙ୍କର ବସିକି ଖେଳିବେ, ଖାଇବେ। ସେତେ ଭିତରେ ମୁଁ ମୋର ରୋଷେଇବାସ ସାରିଦିଏ। ଆଜି ଯେହେତୁ ମିଲି ଦିଦି ଘରେ ପଖାଳ ଖାଇଦେଇକି ପଳେଇ ଆସିছে, ଆଜି ମୁଁ ଆଉ ରୋଷେଇ କରିବିନି, ବୀରର ଖାଲି ଟିକେ ଭାତ କରିଦେବି। ମୁଁ ମୋର ଆଉ ଦିନ ସାରା ଖାଇବାର ନାହିଁ। ମୁଁ ପୁରା ଦାବିକି ପଖାଳ ପୁରା ଖାଇଦେଇ ଆସିଛି। ଆଉ ଦୀପ୍ସା ଆଜି ସ୍କୁଲକୁ କ'ଣ ନେଇକି ଯାଇଥିଲୁ ଦୀପ୍ସା?
ପିଠା ଗୁଡ଼।
ଚକୁଳି ନେଇଥିଲା ଆଉ ଗୁଡ଼ ନେଇଥିଲା। ଆଉ ଦୀପ୍ସାର ଏକ୍ଜାମ୍ ଚାଲିଛି ଏବେ, ସେଥିପାଇଁ ସିଏ ଟିକେ ବେଶୀ ଏବେ ଆସିପାରୁନି। ଆଉ କେତେଟା ଦିନ ଏକ୍ଜାମ୍ ରହିଲା ତୋର? ଆଉ କେତେ ଦିନ ଏକ୍ଜାମ୍ ରହିଲା?
3 ଦିନ ହେଲା।
ହଁ।
ମାସ ମାସ 3 ଦିନ ହେଲା।
ଆଚ୍ଛା, 3 ଦିନ। ତାହେଲେ ଆଜି ସରିଗଲା ଏକ୍ଜାମ୍ ତୋର? ଆଜି ସରିଗଲା, ପୁଣି ଆର ମାସକୁ ତ। ଆଚ୍ଛା, ଆଗରୁ ଯେହେତୁ ଛୋଟ ପିଲା ଥିଲା, ପ୍ରିରେ ଥିଲା, ପ୍ରିରେ ତ ଏକ୍ଜାମ୍ ଫେକ୍ଜାମ୍ ହେଉନଥିଲା। ଏବେ ୱାନ୍ ହେଇଗଲା ଯେଉଁ, ଏଇଟା ତା ଲାଇଫ୍ର ଫାଷ୍ଟ ସ୍କୁଲ ଏକ୍ଜାମ୍ ଗୋଟେ ଦେଇଛି କି କ'ଣ, ସେଥିପାଇଁ ସିଏ ବି ବହୁତ ଏକ୍ସାଇଟେଡ଼୍ ଥିଲା। ସବୁବେଳେ କହୁଥିଲା, ମାଉସୀ ମୋର ଏକ୍ଜାମ୍ ଅଛି, ମାଉସୀ ମୋର ଏକ୍ଜାମ୍ ଅଛି। ଏମିତି ଏମାନଙ୍କ ଖେଳ ତ ସରିବନି। ଆମେ ଭିଡ଼ିଓଟାକୁ ଏଇଠି ରଖୁଛୁ, ପୁଣି ନେକ୍ସଟ ଦେଖାହେବ ନେକ୍ସଟ ଭିଡ଼ିଓରେ। ଆଉ ଦୀପ୍ସା, କ'ଣ ନୂଆ ନୂଆ ଶିଖିଛୁ ଏବେ? ତ ଦୀପ୍ସାର ହ୍ୟାପି ବର୍ଥଡେ ଆସିଲାଣି। ଆଁ ଦୀପ୍ସା, ହ୍ୟାପି ବର୍ଥଡେ ଆସିଗଲାଣି ନା?
ଆଜି 18 ହେଇଗଲା।
ହଁ, ଆଜି 18 ହେଇଗଲା। ଆଉ ଠିକ୍ ମାସେ ପରେ ଦୀପ୍ସାର ବାର୍ଥଡେ। ନା, ତୋର 28 ତାରିଖ ଲୋ ବାବା, ଅଗଷ୍ଟ 28 ତାରିଖ ନା 26 ତାରିଖ ବୋଧେ।
26।
26 ନା? ଅଗଷ୍ଟ 26 ତାରିଖ ଦୀପ୍ସାର ବାର୍ଥଡେ। ଧନ, କହିଦେ ବାଇ ବାଇ ବାଇ। ଦୀପ୍ସା, କହିଦେ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।
ଭିଡ଼ିଓକୁ ଲାଇକ୍
କରିବେ, ସେୟାର କରିବେ,
କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।
କହିଦେ ରହିଲୁ, ବାଏ ବାଇ।